ତାଳଚେର ମଧ୍ୟରେ କରୋନା ସଂକ୍ରମଣକୁ ନେଇ ସଚେତନତାର ବାର୍ତ୍ତା ଦେଲେ ସମାଜସେବୀ ବିଭୁତି ସାହୁ।
ଆଜି ଏ ମହାମାରୀ ଯୋଉ କରୋନା ଯେଉଁଭଳି ଭାବରେ ମଣିଷ ସମାଜକୁ ସଂକ୍ରମଣ କରି ତାର କାୟା ବିସ୍ତାର କରି କରି ଚାଲିଛି, ଆମେ ନିଜକୁ ସଚେତନ କରିବା, ସତର୍କତା ରହିବା, ନିଜକୁ ସତର୍କତା ଅବଲମ୍ବନ କରିବାକୁ ହେବ। ଆମେ ଜାଣୁଛୁ 4 ମାସ ହେଲାଣି, ଦୀର୍ଘ 4 ମାସ ହେଲାଣି ଆମେ ଘରେ ରହୁଛନ୍ତି, ଆମକୁ ଅସୁବିଧା ହେଉଛି।
ସେ ତାଳଚେର ସହର ଏବଂ ଖଣି ଅଞ୍ଚଳର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ସଚେତନତାର ବାର୍ତ୍ତା ଦେଇଛନ୍ତି। ଏହା ମଧ୍ୟରେ ବସ୍ତି ମଧ୍ୟରେ ରହୁଥିବା ଗରିବ ଏବଂ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ନିଜ ଖର୍ଚ୍ଚରେ ପ୍ରଦାନ ମଧ୍ୟ କରୁଛନ୍ତି। ବସ୍ତି ମଧ୍ୟରେ ସଚେତନତା ବାର୍ତ୍ତା ଲୋକଙ୍କୁ ଦେଉଥିବା ବେଳେ ଅନେକ ଅସହାୟ ବ୍ୟକ୍ତିଙ୍କର କରୁଣ କାହାଣୀ ସେ ଦେଖିବାକୁ ପାଇଥିଲେ। କେହି ଜଣେ ବ୍ୟକ୍ତି ଖାଦ୍ୟ ଅଭାବରେ ଉପବାସରେ ନ ରୁହନ୍ତୁ, ଯଦି କେହି ଏହିଭଳି ବ୍ୟକ୍ତି ଅଛନ୍ତି ତେବେ ତୁରନ୍ତ ତାଙ୍କୁ ଯୋଗାଯୋଗ କରିବା ପାଇଁ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇବା ପାଇଁ ପ୍ରାର୍ଥନା କରିଥିଲେ।
ବିଭୂତି ଭାଇ, ଏଇଟା ଆପଣମାନେ କ'ଣ କରୁଛନ୍ତି?
ଦେଖନ୍ତୁ, ଗେରା ଛକଠାରେ ଆଜି ତାଳଚେର ରେଡକ୍ରସ ତରଫରୁ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ଜାରି ରହିଛି। ଏ ସଚେତନ ବାର୍ତ୍ତାର ଉଦ୍ଦେଶ୍ୟ ହେଲା ମହାମାରୀ କରୋନା ଠାରୁ ଜନସାଧାରଣ କେମିତି ରକ୍ଷା ପାଇପାରିବେ, ତାକୁ ସଚେତନ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ମହାମାରୀ କରୋନା କୋଭିଡ-19 ଠାରୁ କେମିତି ରକ୍ଷା ପାଇପାରିବେ, ତାଠାରୁ କେମିତି ଦୂରେଇ ରହିପାରିବେ, ଏ ବିଷୟରେ ଜନସାଧାରଣଙ୍କୁ ତାଳଚେର ରେଡକ୍ରସ ତରଫରୁ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ଚାଲି ରହିଛି। ଆମେ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ କହି ରଖୁଛୁ, ମହାମାରୀ କରୋନା ଠାରୁ ରକ୍ଷା ପାଇବାକୁ ହେଲେ ଗୋଟିଏ ହେଲା ମୂଳମନ୍ତ୍ର ସଚେତନତା ଏବଂ ସତର୍କତା।
ଏଇଭଳି
ସଚେତନତା ଏବଂ ସତର୍କତା ଅବଲମ୍ବନ କଲେ ଏ ମହାମାରୀ କରୋନା ଠାରୁ ଆମେ ରକ୍ଷା ପାଇପାରିବା, ଆମ ମଣିଷ ସମାଜକୁ ଏ ସଂକ୍ରମଣ ଠାରୁ ଦୂରେଇ ରଖିପାରିବା ଏବଂ ଆମ ନିଜ ପରିବାରକୁ ମଧ୍ୟ ଏ ରୋଗ ଠାରୁ ଦୂରେଇ ରଖିପାରିବା। ଗୋଟିଏ ହେଲା ମୂଳମନ୍ତ୍ର ସତର୍କତା ଏବଂ ସଚେତନତା।
ସଚେତନତା ଉପରେ ଆପଣ କ'ଣ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି?
ଦେଖନ୍ତୁ, ଆମେ ଜନସାଧାରଣଙ୍କୁ ବାରମ୍ବାର ଆପଣଙ୍କ ଗଣମାଧ୍ୟମରେ ବାରମ୍ବାର ଅନୁରୋଧ କରୁଛୁ, ନିବେଦନ କରୁଛୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ଲକଡାଉନ, ଅନଲକ୍, ସଟଡାଉନ ଘୋଷଣା କରିଛନ୍ତି ଏବଂ ବିଭିନ୍ନ ଘୋଷଣାନାମା ଜାରି କରିଛନ୍ତି। ଜନସାଧାରଣଙ୍କୁ ଆମେ ବାରମ୍ବାର କହୁଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନର ବିଭିନ୍ନ ଗାଇଡଲାଇନକୁ 100% ଭାବରେ ମାନିବାକୁ ହେବ, 100% ଭାବରେ ମାନିବାକୁ ହେବ ଏବଂ ଅଯଥାରେ ବାହାରକୁ ନ ବାହାରି ନିଜକୁ ଅସୁବିଧା ହେଲେ ମଧ୍ୟ ଘରେ ରହିବାକୁ ପଡ଼ିବ। ଯଦି ବାହାରିବା ମାସ୍କ ବ୍ୟବହାର କରିବା,
ବର୍ତ୍ତମାନ
ହାତକୁ ସାବୁନରେ 20ରୁ 25 ସେକେଣ୍ଡ ସଫା ରଖିବା ଏବଂ ନିଜକୁ ବାହାରୁ ଆସିଲା ପରେ ନିଜର ଡ୍ରେସକୁ ସାବୁନ ପାଣିରେ ବା ସର୍ଫ ପାଣିରେ ତାକୁ ସଫା କରିବା। ଏଭଳି ଯଦି ଆମେ ସଚେତନ ଏବଂ ସତର୍କତା ଅବଲମ୍ବନ କରିବା, ଏ କରୋନା ଠାରୁ ଆମେ ରକ୍ଷା ପାଇପାରିବା।
ଆଜ୍ଞା, ବର୍ତ୍ତମାନ ଗରିବ ଲୋକମାନଙ୍କର ଜୀବନ ଜୀବିକା ଉପରେ ମାନେ ବହୁତ ବଡ଼ ପ୍ରଭାବ ପଡ଼ିଛି। ୟା ଉପରେ ଆପଣ ଦୁଇ ପଦ କହିବେ କି?
ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଲକଡାଉନ, ସଟଡାଉନ, ଅନଲକ୍ ଘୋଷଣା କରିଛନ୍ତି, ଗରିବ ଲୋକମାନେ ଘରୁ ବାହାରି ପାରିନାହାନ୍ତି, ତାଙ୍କର କାମଧନ୍ଦାକୁ ଯାଇପାରିନାହାନ୍ତି। ଏଭଳି ସ୍ଥଳେ ତାଙ୍କର ଖାଦ୍ୟ ମୁଖ୍ୟ ସମସ୍ୟା ହେଉଛି ଖାଦ୍ୟ ସମସ୍ୟା। ଆମେ ମଧ୍ୟ ବିଭିନ୍ନ ତାଳଚେର ବିଭିନ୍ନ ବସ୍ତିକୁ ଯାଇ ଯେଉଁ ବସ୍ତିରେ ଖାଦ୍ୟ ସମସ୍ୟା ଅଛି, ଯେଉଁ ବସ୍ତିରେ ଲୋକମାନେ ଅସୁବିଧାରେ ଅଛନ୍ତି, ଏଇଭଳି ବସ୍ତିକି ଆମେ ଯାଇ ତାଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ମଧ୍ୟ ବନ୍ଦୋବସ୍ତ କରୁଛୁ ଏବଂ ଆପଣଙ୍କ ଗଣମାଧ୍ୟମରେ ଆମେ ନିବେଦନ କରୁଛୁ, ବାରମ୍ବାର ନିବେଦନ କରୁଛୁ, ଯଦି ନିଜ ଚତୁଃପାର୍ଶ୍ୱରେ ଏଇଭଳି ଲୋକ ଅଛନ୍ତି, ଏଇଭଳି ଅସହାୟ ଲୋକ ଅଛନ୍ତି, ତାହେଲେ ତାଙ୍କୁ ଆମେ ଏ ଦୁର୍ଦିନ ସମୟରେ କିଛି ସହଯୋଗର ହାତ ବଢ଼େଇବା। ଆମେ ଯଦି କିଛି ସହଯୋଗର ହାତ ବଢ଼େଇବା, ହୁଏତ ସେମାନେ ଉପକୃତ ହୋଇପାରିବେ। ମୁଁ ଜନସାଧାରଣଙ୍କୁ ବାରମ୍ବାର କହୁଛି, ଯଦି ନିଜ ଚତୁଃପାର୍ଶ୍ୱରେ ଏଭଳି କିଏ ଅସହାୟ ଲୋକ ଭୋକ ଉପାସରେ ମୃତ୍ୟୁବରଣ କରେ, ଅନାହାରରେ ମୃତ୍ୟୁବରଣ କରେ, ସେଥିପାଇଁ ଦାୟୀ ରହିବା ଆମେ। ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛି ଏବଂ ବିଭିନ୍ନ ରାଜନୈତିକ ପ୍ରତିନିଧିକୁ ମଧ୍ୟ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛି, ନିବେଦନ କରୁଛି, ଏଭଳି ଲୋକ ଯଦି ଅଛନ୍ତି ତାକୁ ତୁରନ୍ତ ସାହାଯ୍ୟ କଲେ ସେମାନେ ହୁଏତ ଉପକୃତ ହୋଇପାରିବେ।
ଏଇଭଳି ଆପଣ ସଚେତନତା ବାର୍ତ୍ତା କେତୋଟି ସ୍ଥାନରେ ମାନେ କଲେଣି ତାଳଚେର ମଧ୍ୟରେ?
ଦେଖନ୍ତୁ, ଆମେ ଲକଡାଉନର ପ୍ରଥମ ପର୍ଯ୍ୟାୟରୁ ବିଭିନ୍ନ ବସ୍ତିକି ଯାଇ ଯେଉଁ ବସ୍ତିରେ ଖାଦ୍ୟ ସମସ୍ୟା ଅଛି, ଯେଉଁ ବସ୍ତିରେ ଲୋକମାନେ ଯେଉଁ ବସ୍ତିରେ ଖାଦ୍ୟ ସମସ୍ୟା ଅଛି, ଯେଉଁ ବସ୍ତିରେ ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍ତି, ଖାଦ୍ୟ ସମସ୍ୟା ଅଛି, ସେହି ପରିବାରକୁ ଆମେ ତାଳଚେର ବିଭିନ୍ନ ଜାଗା ଏଫ୍ସାଇ, ସାଉଥ ବଣିଲା, ଡେରା, କଣିଆ, ନାଲକୋ ଏବଂ ତାଳଚେର ଚାଉଳିଆକୁତା, ତାଳଚେର ବିଭିନ୍ନ ବସ୍ତି, ଯେଉଁ ବସ୍ତିରେ ଲୋକମାନଙ୍କର ଖାଦ୍ୟ ସମସ୍ୟା ଅଛି, ସେଇ ବସ୍ତି ଗଲା ପରେ ଆମେ ଶୁଖିଲା ଖାଦ୍ୟ ଦେଲା ପରେ ସେ ବସ୍ତିର ଆଉ ଗୋଟିଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଲୁ। ସେମାନେ ସରକାରଙ୍କର ବିଭିନ୍ନ ଯୋଜନାରୁ ମଧ୍ୟ ବଞ୍ଚିତ। ସେମାନଙ୍କ ପାଖରେ ଘର ଚାଳ କରିବା ପାଇଁ ସାମର୍ଥ୍ୟ ନାହିଁ, ଚଳ ଛପର କରିବା ପାଇଁ ସାମର୍ଥ୍ୟ ନାହିଁ। ସମାଜରେ ସେମାନେ ଦୁସ୍ଥ, ନିଃସହାୟ, ଅସହାୟ। ଏଭଳି ପରିବାରକୁ ମଧ୍ୟ ଆମେ ସେ ବସ୍ତି ଗଲା ପରେ ସେଇଭଳି ପରିବାରର ଚିତ୍ର ମଧ୍ୟ ଆମ ସାମ୍ନାକୁ ଆସିଛି ଏବଂ ସେ ପରିବାରକୁ ଆମେ ପାଲ ଖଣ୍ଡିଏ ମଧ୍ୟ ବନ୍ଦୋବସ୍ତ କରି ଶୁଖିଲା ଖାଦ୍ୟ ଖଣ୍ଡିଏ ବନ୍ଦୋବସ୍ତ କରିଛୁ। ପାଲ ଦେବା, ଶୁଖିଲା ଖାଦ୍ୟ ଦେବା ଏ ସମସ୍ୟାର ସମାଧାନ ନୁହେଁ। ଏ ସମସ୍ୟାର ସମାଧାନ ଆମ ସମସ୍ତକୁ ଏ ସମସ୍ୟାର ସମାଧାନ କରିବାକୁ ହେବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ବାରମ୍ବାର, ଆପଣଙ୍କ ଗଣମାଧ୍ୟମରେ ବାରମ୍ବାର ଜନତାଙ୍କୁ ନିବେଦନ କରୁଛି, ଏଭଳି ଅସହାୟ ଲୋକମାନଙ୍କୁ ଏଭଳି ଦୁର୍ଦିନ ମହାମାରୀ କରୋନା ସମୟରେ ଏଭଳି ଅସହାୟ ଲୋକ, ଯେଉଁ ଲୋକ ପାଖରେ ପାଲ ଖଣ୍ଡିଏ ପକାଇବା ପାଇଁ, ଘର ଖଣ୍ଡେ କରିବା ପାଇଁ, ଚାଳ ଛପର କରିବା ପାଇଁ ସାମର୍ଥ୍ୟ ନାହିଁ, ପରିବାର କହିଲେ କେହି ନାହିଁ, ଦିବ୍ୟାଙ୍ଗ, ମାନସିକ ରୋଗୀ, ସେଇଭଳି ପରିବାରକୁ ଯଦି ସମାଜର ସବୁ ବର୍ଗର ଲୋକ ସାହାଯ୍ୟର ହାତ ବଢ଼େଇବେ ଏବଂ ପ୍ରଶାସନିକ ଦୃଷ୍ଟିକୋଣରେ ପଡ଼ିବ ଏବଂ ରାଜନୈତିକ ପ୍ରତିନିଧିମାନଙ୍କୁ ମଧ୍ୟ ବାରମ୍ବାର ନିବେଦନ କରୁଛି, ଏଭଳି ପରିବାରକୁ ଯଦି ଯଥାଶୀଘ୍ର ସାହାଯ୍ୟର ହାତ ବଢ଼ାଯାଏ ଏବଂ ସରକାରଙ୍କର ବିଭିନ୍ନ ଜନ କଲ୍ୟାଣକାରୀ ଯେଉଁ ଯୋଜନା ଅଛି, ଯଦି ପ୍ରଶାସନ ସେ ଯୋଜନାରୁ ତାଙ୍କମାନଙ୍କୁ ଲାଭାନ୍ୱିତ କରେ, ସେମାନେ ହୁଏତ ଉପକୃତ ହୋଇପାରିବେ।
ବିଶ୍ୱର ବୈଜ୍ଞାନିକମାନେ ଦିନରାତି ଅହରହ ଉଦ୍ୟମ କରିବା ସତ୍ତ୍ୱେ କରୋନା ରୋଗର ନିରାକରଣ ପାଇଁ ଏପର୍ଯ୍ୟନ୍ତ କୌଣସି ସଠିକ ପ୍ରତିଷେଧକ ଔଷଧ ବାହାରି ପାରିନାହିଁ। ତେଣୁ ଔଷଧ ବାହାରିବା ପର୍ଯ୍ୟନ୍ତ ଘରୁ ପଦାକୁ ଆସିଲେ ମୁହଁରେ ମାସ୍କ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ସେ ନିବେଦନ କରିଥିଲେ। କୋଳିଆରୀ ପୋଲିସ ଆଜି ମାସ୍କକୁ ନେଇ କଡ଼ାକଡ଼ି ଯାଞ୍ଚ ଡେରା ଛକଠାରେ କରିଥିଲା ଏବଂ କିଛି ଅମାନିଆମାନଙ୍କୁ ମାସ୍କ ପିନ୍ଧିନଥିବା କାରଣ ଯୋଗୁଁ ସେହି ଲୋକଙ୍କର ଚାଲାଣ କଟାଯାଇଥିଲା। Bureau report, Chetana media.